ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ବିଡ଼ା ବୁହା ଚାଲିଛି। ଆପଣମାନେ ଦେଖନ୍ତୁ ମୋ ପଛଆଡ଼େ ମୋ ଭାଇମାନେ କେମିତି ଭାରରେ ଏବେ ବୁହିବେ। ଆଉ ଆପଣଙ୍କ ସେପଟେ କେମିତି ଆପଣ ବିଡ଼ା ଉଠାଉଛନ୍ତି, ନେଉଛନ୍ତି, ଆପଣ ବି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ଦେଖନ୍ତୁ, ଏଇ ଠିକ୍ ହେଉଛନ୍ତି ଆମର ଛବି। ଇଏ ବହୁତ ବୁହେ, ଦେଖନ୍ତୁ। ଏଇଟା ହେଉଛନ୍ତି ଆମର ଗାଁର ଦାଦି, ସମସ୍ତଙ୍କର ଦାଦି। ଆପଣ ଦେଖନ୍ତୁ ସେମାନେ ଏବେ କେମିତି ବିଡ଼ା ଉଠେଇବେ।
ବିଡ଼ା ବୁହା ହଉଛୁ, ଆପଣମାନେ ଦେଖିବେ କେମିତି ଦେଖିବା ନବା।
ଦେଖନ୍ତୁ, ଏଇଟା ଏହାର ଓଜନ ପ୍ରାୟ ନିହାତି 60-70 କିଲୋ ହେବ ନା କେତେ ହେବ ଏ ଓଜନ, ନା ବେଶୀ ହେବ?
ନା, ହେଇଯିବ, ବେଶୀ ହେଇଯିବ।
ହେଇଯିବ ତ?
ହଁ।
ଆପଣମାନେ ଦେଖନ୍ତୁ, ଏଇ ଏମିତି ନେଇକି ପ୍ରାୟ 1 କିଲୋମିଟର ପାଖାପାଖି ଯିବେ। ଆପଣ ଭାବୁଥିବେ ଇଏ ଶୁଖିଲାର ବିଡ଼ା ଉଠାଉଛନ୍ତି। ଦେଖନ୍ତୁ ଏଠି କେତେ କାଦ, ସେ ପାଣିରୁ କେମିତି ଉଠେଇବେ। ତିନିଟା। ପାଠ ତ ପଢ଼ିବେନି, ଏମିତି ଦେଖନ୍ତୁ, ଏମିତି ଖଟିବେ। ତାପରେ ବହୁତ କହୁଥିଲେ ନା କାମ କଲେ ପଇସା ମିଳିବ। ଏଇ ଦେଖନ୍ତୁ, ଏଇ ପାଠ ନ ପଢ଼ିଲେ ଏମିତି ଖଟିବେ। ଆମର ଏମିତି ବୁହା ହେବାର କାରଣ ହେଉଛି, ଆପଣମାନେ ଦେଖନ୍ତୁ, ସବୁଆଡ଼େ ଧାନ ଏବେ ସୁଦ୍ଧା ଏପଟ ତା ଉପର ବି ଧାନ କାଟି ନାହାନ୍ତି। ତ ତେଣୁ କରିକି ଆମ ପାଇଁ ଏଇଟା ଟିକେ ଆମର ବହୁତ ପ୍ରୋବ୍ଲେମ୍ ହେଇଗଲା ଯେ ଆମର ଧାନ ଆଗୁଆ ପାଚିଲା, ଆଗୁଆ କାଟିଲେ ତ ଗାଡ଼ି ଫାଡ଼ି ପଶିବା ପାଇଁ ରାସ୍ତା ନାହିଁ। ତେଣୁ କରିକି ଆମକୁ ଏଇ ଭାରରେ ଉଠିକି ନେଇକି କରୁଛୁ। ତ ଦେଖନ୍ତୁ, ଆମର ଏଇ ମୋର ବାଇକି ଦଉଡ଼ି ଦେଖନ୍ତୁ। ତ ଠିକ୍ ଅଛି, ତ ଆଗକୁ ଆମେ ଦେଖନ୍ତୁ। ତ ଏ ଯେ ପିଲାମାନେ ତ ଏ ଯେ କଷ୍ଟ କରୁଛନ୍ତି କାଦରେ, ଆଉ କ'ଣ କରିବ? ଆମମାନଙ୍କ ତ ସପୋର୍ଟ କିଛି ନାହିଁ। ତ ଆପଣମାନେ ଦେଖନ୍ତୁ, ଆମେ ତ ଏମିତି ହିଁ ଗରିବ ଲୋକ ଏମିତି ହିଁ ଖଟନ୍ତି, ଏମିତି ଖଟି ଖଟି ଏମିତି ହିଁ ବୁଢ଼ା ହେଇଯାଆନ୍ତି, କାହିଁକିନା ଆମର ସପୋର୍ଟ କିଛି ନାହିଁ। ଆପଣ ଦେଖନ୍ତୁ, ଆମେ ଯେତେ ଯେଉଁ ସମୟରେ ପାଠ ପଢ଼ିଥିଲେ ବି ଆମର ଗୋଟେ ମନର ଡାଉଟ୍ ପଡ଼ି ଆସେ ଯେ ହଁ, ପାଠ ସାଠ ପାଠ ପଢ଼ୁଛେ ହଁ, କିନ୍ତୁ ଆମେ ଚାକିରି କରିପାରିବା ତ ନା କରିପାରିବାନି? ବେକାର ଖାଲି ଆମର ବାପା ମାଆଙ୍କର ପରିଶ୍ରମ ଖରାପ ବେକାର ହେଇଯିବ। ସେଥିପାଇଁ ଅଧିକାଂଶ ପିଲା ପାଠପଢ଼ା ଛାଡ଼ି ଦିଅନ୍ତି। ତ ଏଇସବୁ ଏଇ ପିଲାମାନେ ଦେଖନ୍ତୁ, ସମସ୍ତଙ୍କର ଭଲ ପାଠ ହୁଏ, କିନ୍ତୁ ସମୟ ଏମିତି କରୁଛି ଯାହାଫଳରେ କି ଏମାନେ ଖଟିତେ ପଡ଼ୁଛି। ଦୋଦରା।
ଦାଦି।
ଆଜ୍ଞା।
ଖାଲି ଦାଦି ଖାଲି ଦେଖନ୍ତୁ ସେ କାଦ ଭିତରେ କ'ଣ କରୁଛନ୍ତି।
ବିଡ଼ା ଉଠଉଛି ପାଣିରୁ।
ଆମର ତ ଗରିବମାନଙ୍କର ଏଇ ପରିସ୍ଥିତି, ଆଉ କ'ଣ କରିବ? ଗରିବ ଖଟି ଖଟି ମରିବୁ ଆଉ। ବୁଝିପାରିଲ ନା? ଆମର ତ ଆଗ ପଛ ସପୋର୍ଟ ଥିଲେ ସିନା ଆମେ କିଛି କରିପାରିବୁ। ଏମିତି କାମ କରି କରି ବୁଢ଼ା ହେଇଯିବୁ, ତାପରେ ବି ଆମେ କିଛି କରିପାରିବାନି। ଏଇ ଦେଖନ୍ତୁ କେତେ ପରିଶ୍ରମ କରିକି ଯେ ଉଠଉଛନ୍ତି ମୋର ଗୋଟେ ଭାଇଟା। ଆଉ କ'ଣ କରିବ? ଆଉ ଆମ ଏପଟେ ତ କାମ ହିଁ ଏମିତି, ଆଉ କାମ ଧନ୍ଦା କିଛି ନାହିଁ। ଆଉ କ'ଣ କରିବ? ଲାଷ୍ଟରେ ଏଇ କାମ ନ କଲେ ଆଉ ଖାଇବା କ'ଣ? ହୋଇଯିନା, ହୋଇଯିନା, ହୋଇଯିନା ଚାବା। ବେ ଅଡ଼ ମନ ବୋତଲ ଇଲିଆ ଉପରେ ବାଜିନା ନା ଇଲିଟା କାହୁ ହବା ନା। ଆଉ ଏଇ ଦେଖନ୍ତୁ, ଆମର ଗାଁର ଦାଦି ଆସୁଛନ୍ତି, ଗାଁର ଦାଦି, ସମସ୍ତଙ୍କର ଦାଦି। ଆଉ ଦାଦି, ଏ ଯେ ବୁହିକି ଆଣିଲେ କେମିତି ଲାଗୁଛି?
ବହୁତ ବଢିଆ।
ହେଁ, ବହୁତ ବଢିଆ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଏଇ ଜଣେ, ଏଇ ଦୁଇ ଜଣ, ଦୁଇ ତିନି ଜଣ କେତେକ ଅଛନ୍ତି, ପାଠ ସାଠ ତ ପଢ଼ିଲେନି, ସେଥିପାଇଁ ମୁଁ ସମସ୍ତଙ୍କୁ ଧରି ଆଣିଛି। କେତେ କାମ କରିବେ? ହେଁ, କାମ କେମିତି ଲାଗୁଛି?
ଭଲ।
ହେଁ, ଭଲ ଲାଗୁଛି? କଷ୍ଟ ଲାଗୁନି? ହେଁ?
କଷ୍ଟ କିଛି ଲାଗୁନି।
କିଛି ଲାଗୁନି?
କଷ୍ଟ ଲାଗୁଛି ନା?
ନା ନା ନା।
ଇଏ ତ ପୁରା ବିନ୍ଦାସ। ଆଉ
ଗୀତ ବଜେଇଛ ତ ଚାଲିଥିବା ଆଉ।
ଗୀତ ବଜେଇକି ପୁରା ଧୁମଧାମରେ କରୁଛନ୍ତି। ଆରେ ମୋ ବାଇଙ୍ଗି ବାହାର କାହିଁ ବେ? ବାଇଙ୍ଗି ବାରାଇ